ଆଜି ପ୍ରକାଶ ପାଇଛି ସିବିଏସଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଫଳାଫଳ। ପାଖାପାଖି ଆମେ ଯଦି ଦେଖିବା, ରାଜ୍ୟରେ ଚଳିତ ବର୍ଷ 38 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ, ଯାହାର ଆଜି ଫଳାଫଳ ପ୍ରକାଶ ପାଇଛି। ଆମେ ବର୍ତ୍ତମାନ ରହିଛୁ ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ। ଆମ ସହିତ କିଛି ଷ୍ଟୁଡେଣ୍ଟସ୍ ଅଛନ୍ତି, ପ୍ରତିକ୍ରିୟା ନେବା। ସେମାନେ ପ୍ରକାଶ ପାଇବା ପରେ ଫଳାଫଳ କେତେ ସେମାନେ ରେଜଲ୍ଟକୁ ନେଇ ଆଶାବାଦୀ ଥିଲେ ଏବଂ ପ୍ରକାଶ ପାଇବା ପରେ ସେମାନେ କେତେ ଖୁସି ଅଛନ୍ତି। ସ୍ୱାଗତ କରୁଛି ଧରିତ୍ରୀ ଲାଇଭକୁ। ଆପଣଙ୍କ ନାଁ?
ମୋ ନାଁ ଇରିଜୟା।
ଆଚ୍ଛା, ପ୍ରକାଶ ପାଇଛି ପରୀକ୍ଷାର ଫଳାଫଳ, କଣ କେମିତି ଅଛି, ମାର୍କସ କେତେ ଅଛି, କେତେ ଆଶା କରିଥିଲେ?
ମାର୍କସ୍ ମୋର 98% ରହିଛି, ଇଂଲିଶ ପ୍ଲସ୍ ବେଷ୍ଟ 4, ଆଉ ବହୁତ ଭଲ ରହିଛି। ବଟ୍ ଆମମାନେ ଆଉ ଟିକେ ବେଶୀ ଆଶା କରୁଥିଲୁ, ବଟ୍ ସିବିଏସଇ ପେପର୍ ଏଥର ଟିକେ ଟଫ୍ ଥିଲା, ଆନାଲିଟିକାଲ୍ ଥିଲା, ଆମମାନଙ୍କୁ ବହୁତ କଷ୍ଟ କରିବାକୁ ପଡ଼ିଥିଲା ପେପର୍ ପାଇଁ, ବଟ୍ ମାର୍କିଂ ଭଲ ହେଇଛି। ଆଉ ଆମମାନେ ଆଶା କରୁଛୁ କି ଆଉ ସମସ୍ତେ ମୋ ସାଙ୍ଗମାନଙ୍କର ବି ସବୁ ଭଲ ହେଇଛି ଆଉ ଆମେ ଖୁସି ଅଛୁ।
କଣ କହିବେ, ଆଜି
ଆଉ ମୋର ନାଁ ଇଶାନ ଆଉ ମୁଁ ବହୁତ ଖୁସି କି ମୋର 97.5 ରହିଛି। ଆଉ ପେପର୍ ବହୁତ ଟଫ୍ ଥିଲା, ଆନାଲିଟିକାଲ୍ ବେସ୍ ଥିଲା। ତ ଆମେ ଆଶା କରିଥିଲୁ କି 90% ଅବଭ୍ ରହିବ, କାହିଁକି ପେପର୍ ଆମେ ଯେମିତି ଆଟେମ୍ପ୍ଟ କରିଥିଲୁ, ଆମେ ଭାବୁଥିଲୁ 90% ଉପରେ ହିଁ ରହିବ, ବଟ୍ ହଁ, but 97.5 is unexpected.
ଆଶା କରିଥିଲେ ସେତିକି?
ବହୁତ ଖୁସି।
ଏଇ ଯୋଉ ଶ୍ରେୟ, ଖୁସିର ଶ୍ରେୟ କାହାକୁ ଦେବା?
ମୋର ପେରେଣ୍ଟସ୍ ଆଉ chairman sir and all my teachers.
ମୋର 96.2% ରହିଲା ଏଥର। ମୁଁ ଖୁସି ଅଛି ବହୁତ, କ'ଣ ପାଇଁକି 90% ଅବଭ୍ ତ ଲାଗୁଥିଲା ଆସିଯିବ, ବଟ୍ 95% ଅବଭ୍ଟା ଲାଗୁନଥିଲା। କ'ଣ ପାଇଁ ଏଥର ଲାଇକ୍ ସତରେ କ୍ୱେଶ୍ଚନ୍ ପେପର୍ ବହୁତ ଟଫ୍ ଆସିଥିଲା, ତ ଘୋଷା ପାଠ ଏଥର ହେଇପାରିବନି ସେଇଟା, ତ ସେଇଥିପାଇଁ ଟିକେ ଡର ଲାଗୁଥିଲା। ବଟ୍ ଇନ୍ the end ସବୁ ଭଲ ହେଲା and I would like to thank my parents, my teachers and the friends which I have, which helped me to study. ସେଇଥିପାଇଁ।
ତମ ପରିଶ୍ରମ କରିଥିଲେ,
ହଁ, ବହୁତ ଅଲ୍ ଇୟର୍, ମାନେ ପୁରା ବର୍ଷ ଯାକ ଆମର ୟୁନିଟ୍ ଟେଷ୍ଟ, ପ୍ରିପାରେଟରୀ ଟେଷ୍ଟ ଆଉ ହାଫ୍ ଇୟରଲି ଏକ୍ଜାମ୍ସ ଥିଲା, ତ ଆମକୁ ପାଠରୁ ଟଚ୍ ଆମେ କେବେ ଛାଡ଼ିଲୁନି। ମାନେ ଆମେ ପଢ଼ୁଥିଲୁ ପୁରା ବର୍ଷ ସାରା, ସୋ ସେଇଟା ଆମକୁ ହେଲ୍ପ କଲା। ବହୁତ ଅଧିକା ଶ୍ରେୟ ଦେବି, କ'ଣ ପାଇଁ କି ସେମାନେ ଆମକୁ ସବୁବେଳେ ଟାଇମ୍ ଦେଲେ, ଯେତିକି ବି ଡାଉଟ୍ ଥିଲା ସବୁବେଳେ ଆମକୁ ଆମର କ୍ଲାରିଫାଏ କଲେ, ଏକ୍ସଟ୍ରା କ୍ଲାସେସ୍ କଲେ ଆଉ ଆମକୁ ଆମ ଉପରେ ପାଟି ବେଶୀ କଲେନି ଆମେ ଯଦି କିଛି ବୁଝିପାରୁନଥିଲୁ, ତ ତାଙ୍କୁ ମ୍ୟାକ୍ସିମମ୍ କ୍ରେଡ଼ିଟ୍ ଦେବି।
ମୋତେ 93% ଆସିଛି ଆଉ
ଆଶା କରିଥିଲେ ଯେ କେତେ ମାର୍କସ ଆସିବ?
ମୁଁ 90% ଭାବୁଥିଲି, ବଟ୍ 93 ଓକେ, ମୁଁ ସାଟିସ୍ଫାଇଡ଼୍ ଅଛି। ଆଉ ଟଫ୍ ଥିଲା ଆମର, ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ପେପର୍ ଟଫ୍ ଥିଲା।
କେତେ ବେଶୀ?
ଆମ ପାଇଁ ହିଷ୍ଟ୍ରି ବେଶୀ ଟଫ୍ ଥିଲା, because ହିଷ୍ଟ୍ରିରେ ଆମର ଯେଉଁ ଜିନିଷ ବହୁତ ଡେପ୍ଥରେ ପଢ଼ିନଥିଲୁ ଆମମାନେ ଲାଇକ୍ ବେଶୀ ଲଙ୍ଗ କ୍ୱେଶ୍ଚନ୍ ଉପରେ ଫୋକସ୍ କରୁଥିଲୁ, ବଟ୍ MCQ ज़्यादा ଟଫ୍ ଥିଲା this time. ତ ହଁ, ଠିକ୍ ଠାକ୍ ଅଛି।
ପ୍ରିପେୟାର କରିଥିଲେ, କେତେ ସମୟ time?
Last 3 months was like last 3 months ଆମେ ବହୁତ ଲାଗିକିନା ପ୍ରିପେୟାର କରିଥିଲୁ ସବୁ ଜିନିଷ ପାଇଁ। ଆଉ ସମସ୍ତେ ଲାଇକ୍ ଆମେମାନେ ଲିଟରାଲି 12-13 ଘଣ୍ଟା ପଢ଼ୁଥିଲୁ। ଆଉ ବର୍ଷ ଯାକ ବି ଆମେ କାଫି ଟେଷ୍ଟ ପ୍ରିପାରେସନ୍ ହାଫ୍ ଇୟରଲି ଦେଇ ଦେଇକିନା ଆମେ କାଫି ज़्यादा ପ୍ରାକ୍ଟିସ୍ ହେଇଯାଇଥିଲା ଆମକୁ ଗୋଟେ କ୍ୱେଶ୍ଚନ୍ ଉପରେ। ତ ହଁ, ଆମେ କାଫି ଭଲ ପ୍ରିପାରେସନ୍।
ପୁରା ସାଟିସ୍ଫାଏ?
ହଁ, ସାଟିସ୍ଫାଏଡ୍ ଅଛି।
ଆଶା ଥିଲା 90 ଏବଭ୍, 95 ଆସିଛି। ନିଶ୍ଚୟ ସ୍କୁଲକୁ ଦେବାକୁ ଚାହିଁବି, କାରଣ ସେ half yearly, weekly test, VST ତ ଆମକୁ ପାଠରୁ କେବେ ଆମକୁ ଟଚ୍ ଛାଡ଼ି ନଥିଲେ। ତ ଆମକୁ ଯାହା ବି ଡାଉଟ୍ ଆସିବ ସେ କ୍ଲିୟର କରୁଥିଲେ, ସବୁବେଳେ ସପୋର୍ଟରେ ରହୁଥିଲେ। ଆଉ ପ୍ୟାରେଣ୍ଟସ୍ ମାନେ ତ ସପୋର୍ଟରେ ଥିଲେ ହିଁ, ତାଙ୍କୁ ଶ୍ରେୟ ଦେବି।
ଆଜି ରେଜଲ୍ଟ ବାହାରିଲା, ତ ସେଲିବ୍ରେସନ କରିବେ ନା?
ନିଶ୍ଚୟ କରିବି।
ଆପଣମାନେ ଯେମିତି ଦେଖୁଥିଲେ, ଆମେ କିଛି ଷ୍ଟୁଡେଣ୍ଟସ୍ଙ୍କର ପ୍ରତିକ୍ରିୟା ନେଇଥିଲୁ। ଷ୍ଟୁଡେଣ୍ଟସ୍ଙ୍କ ଭିତରେ କେତେ ଉତ୍ସାହ, କେତେ ସେମାନେ କେତେ ଖୁସି ଅଛନ୍ତି ନିଜର ରେଜଲ୍ଟକୁ ନେଇ। ଏବେ ମୋ ପାଖରେ ପ୍ୟାରେଣ୍ଟସ୍ ଉପସ୍ଥିତ ଅଛନ୍ତି, ପ୍ରତିକ୍ରିୟା ନେବା। ମ୍ୟାଡ଼ାମ,
ନୁରି।
ମ୍ୟାଡ଼ାମ, ଆଜି ଦ୍ୱାଦଶର ପରୀକ୍ଷା ଫଳାଫଳ ପ୍ରକାଶ ପାଇଛି। ଇଶାନ ମଧ୍ୟ ବହୁତ ଖୁସି ଅଛନ୍ତି, ଯେତିକି ମାର୍କସ ଆଶା କରିଥିଲେ ତାଠୁ ବେଶ ଅଧିକ ମାର୍କସ ଆଣିଛନ୍ତି, ବହୁତ ଖୁସି ଅଛନ୍ତି। ତ ଆପଣ କେତେ ଖୁସି ଅଛନ୍ତି?
ହଁ, ଆମେ ବି ବହୁତ ଖୁସି ଅଛୁ। ଆଉ ମୁଁ ସ୍ପେଶାଲ thanks ଦେବାକୁ ଚାହିଁବି ସ୍କୁଲର ସବୁ ଟିଚର୍ସ, ଚେୟାରମ୍ୟାନ୍ ମ୍ୟାମ୍କୁ ଆଉ ସାର୍ ବି ଯେଉଁ ଥିଲେ, ସେ ବି ବହୁତ ଗାଇଡ଼ କରୁଛନ୍ତି ମୋ ପୁଅକୁ। ଆଉ ସେଥିପାଇଁ ମୁଁ ବହୁତ ବହୁତ ଖୁସି। ଆଉ ତାର ଗ୍ରାଣ୍ଡ ପ୍ୟାରେଣ୍ଟସ୍ଙ୍କର ବି ଆଶୀର୍ବାଦ ତା ଉପରେ ଅଛି ଆଉ ତାର ବି ପରିଶ୍ରମର ଫଳ ବି ସେ ପାଇଛି। ସେଥିପାଇଁ ବହୁତ ଖୁସି ଅଛୁ ଆମେ ସମସ୍ତେ।
ମ୍ୟାଡ଼ାମ, ଆମେ ଯଦି କହିବା, ଯେତିକି ଗୋଟେ ପିଲା ପାଇଁ ଯେତିକି ଶିକ୍ଷକର ଅବଦାନ ଥାଏ, ସେତିକି ମଧ୍ୟ ତାଠୁ ଢେର ଗୁଣା ଅଧିକ ଅବଦାନ ରହିଥାଏ ଜଣେ ପ୍ୟାରେଣ୍ଟସ୍ଙ୍କର। ତ ଆପଣ କେତେ ମୋଟିଭେଟ କରନ୍ତି?
ହଁ, ଆମେ ବହୁତ ମୋଟିଭେଟ୍ କରୁ ତାକୁ ଯେ ଖାଲି ଜଷ୍ଟ ତାକୁ ଆମେ କହୁ, ତୁ ପାଠ ପଢ଼େ, ରେଜଲ୍ଟର ଚିନ୍ତା କରନା, ରେଜଲ୍ଟ ଯାହା ଆସିବ ଦେଖାଯିବ। ସେତିକି ହିଁ ତାକୁ କହିଛି, ଆଉ କିଛି ନାହିଁ। ମ୍ୟାମ୍, ଏବେ ତ ମୁଁ ଘରକୁ ବି ଯାଇନି। କଲେ ଯାହା ତାର ଘରେ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ବି ଅଛନ୍ତି, ସମସ୍ତେ ଅଛନ୍ତି, ସେମାନେ ସବୁ ଜଗିଛନ୍ତି। ସେ ଆସିଲେ କ'ଣ ହେଲେ ବି ସେଲିବ୍ରେଟ୍ କରିବା, ନର୍ମାଲି ଯାହା ଘରେ ହବ ମ୍ୟାମ୍।
ବାହାରେ କୁଆଡ଼େ। ହଁ, ସେଲିବ୍ରେସନ୍ ତ ନିଶ୍ଚୟ କରିବି।